46 ଦିନରେ ଚଳଚଞ୍ଚଳ ରଥଖଳା। ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 45 ଦିନ ଶେଷ ସୁଦ୍ଧା ରଥ ଉପରକୁ ଉଠିଛି ଚାରି ନାହାକା। ଭୋଇ ସେବକ ଦେଇଛନ୍ତି ତୃତୀୟ ହରିବୋଲ। ନାଟ ଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ ଜାରି। ସେପଟେ ଚାରି ନାହାକା ଉଠିବା ପୂର୍ବରୁ ଦଣ୍ଡା ଉଭୟ ପାର୍ଶ୍ୱରେ ପୋଲ ଗୟଳ ମୋଡ଼ା ଶେଷ ହୋଇଛି। ରଖିଛନ୍ତି ଦୋଳବେଦୀଠାରେ ପାହି ମହାରଣାମାନେ ଅଣସର ଏବଂ ରଥଯାତ୍ରାରେ ସେବା ପୂଜା ନୀତି ପାଇଁ କାଠ ନିର୍ମିତ ସରଞ୍ଜାମ ନିର୍ମାଣ ଜାରି ରଖିଛନ୍ତି। ତେବେ ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, ରଥ ଉପରକୁ ଚାରି ନାହାକା ଉଠି ସାରିଛି, ଆଗକୁ ରଥଯାତ୍ରା ଆସୁଛି, ରଥ ଖଳାରେ ରଥ କାର୍ଯ୍ୟର ପ୍ରସ୍ତୁତି କେମିତି କ'ଣ ଚାଲିଛି ଆମକୁ ସୂଚନା ଦିଅନ୍ତୁ।
ନିଶ୍ଚିତ ଦେଖନ୍ତୁ, ଅକ୍ଷୟ ତୃତୀୟ ଠାରୁ ରଥ ନିର୍ମାଣ ଅନୁକୂଳ ହେବା ପରେ 47 ଦିନରେ କାର୍ଯ୍ୟ ପହଞ୍ଚିଛି ଏବଂ ଆପଣ ଦେଖୁଥିବେ ଯେ କିଛିଟା କାଠ ଗଣ୍ଡିରୁ ଆରମ୍ଭ ହୋଇଥିଲା କାମ ଏବଂ ତାପରେ ଦେଖୁଥିବେ ଚାରି ନାହାକା ଉଠି ଏବେ ରଥ ପୁରା ଛିଡ଼ା ହୋଇସାରିଲାଣି। ପ୍ରଥମେ ଚକ ଅଖକୁ ଥାକ କରାଗଲା, ତାପରେ ଆପଣ ଦେଖୁଥିବେ ଯେ ପାଞ୍ଚ ଦଣ୍ଡା ଉଠିବା ପରେ ଏବେ ଚାରି ନାହାକା ଉପରକୁ ଚାରିଟି ଯେଉଁ ଦେଖୁଛନ୍ତି ଖମ୍ବାକୃତି, ସିଏ ହେଉଛି ଚାରି ନାହାକା ଏବଂ ମୁଖ୍ୟ ବେଶ ବୋଲି ରଥର ଆମେ କହିପାରିବା। ଏବଂ ସେଇ ଆଧାରରେ ଯଦି ଆମେ ଦେଖିବା ଯେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରି ନାହାକା ଉଠାଇବାକୁ ଲକ୍ଷ୍ୟ ରହିଥାଏ। ଚଳିତ ଥର ପ୍ରାୟ 20ରୁ 25 ଦିନ ପୂର୍ବରୁ ଏ ଚାରି ନାହାକା ଉଠିବା କାର୍ଯ୍ୟ ରହିଛି। ତେବେ ଭୋଇ ସେବକମାନେ ଯେହେତୁ ତୃତୀୟ ହରିବୋଲ ଦେଇସାରିଛନ୍ତି ଏବଂ ଆଉ 6ଟି ହରିବୋଲ, ତାପରେ ରଥ କାର୍ଯ୍ୟ ପୁରା ଶେଷ ହେବ। ପ୍ରତିକ୍ରିୟା ନେବା, ଆଲୋକ ଅଛନ୍ତି ଆମ ସହିତ। କେମିତି ଭାବରେ କାମ ଚାଲିଛି 47 ଦିନ ଭିତରେ ବିତିଲାଣି?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦୟାରୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ତ ଏଇନା ଆମ ରଥରେ ଚାରି ନାୟକ ଉଠିକି ସମସ୍ତ ଗହଳ ମୋଡ଼ା କାର୍ଯ୍ୟ ସରିଛି, ମାନେ ପୋଲ ଗହଳ ମୋଡ଼ା କାର୍ଯ୍ୟ ସରିଛି। ତାପରେ ଏଇନା ଛନ୍ଦ ଗହଳ ମୋଡ଼ା କାର୍ଯ୍ୟ ଚାଲିଛି। ଛନ୍ଦ ଗହଳ ମୋଡ଼ା ସରିଲା ପରେ ଆମର ଯେମିତି ସବୁ ରଥରେ ସବୁ କୋଣରେ ଜୋଖା ଥାଏ, ଜୋଖା ବୁଲିବ। ଜୋଖା ବୁଲି ସାରିଲା ପରେ ଆମର ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଏଇସବୁର କାର୍ଯ୍ୟ ଆରମ୍ଭ ହେବ। ପ୍ରଥମ ଭୂଇଁରେ ଆମର ଗୋଟେ ହରିବୋଲ ଥାଏ, ଯେଉଁଟା ଚତୁର୍ଥ ହରିବୋଲ 6 କାଠରେ ଥାଏ। ସେଇଟା କାର୍ଯ୍ୟ ସରିଲେ ଆମେ ଚାରି ନାୟକ ଉପରେ ଛକାଟ ଉଠିକି ଆମେ ଚତୁର୍ଥ ହରିବୋଲ ପକେଇବୁ।
ଆପଣ ଏପଟେ ଚିତ୍ର ମଧ୍ୟ ଟିକେ ଦେଖେଇବି। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ କାମ ଜାରି ରହିଛି ଏବଂ ତାଳଧ୍ୱଜ ରଥ କୁହନ୍ତୁ, ଦେବଦଳନ ରଥ କୁହନ୍ତୁ, ନନ୍ଦିଘୋଷ ରଥ କୁହନ୍ତୁ, ସମାନ୍ତରାଳ ଗତିରେ କାମ ଜାରି ରହିଛି। ଭୋଇ ସେବକମାନେ ଗୋଟିଏ ପରେ ଗୋଟିଏ କାଠକୁ ଆଣିକି ଯୋଗେଇ ଦେଉଛନ୍ତି ଭୂଇଁ ପାଇଁକି। ଯେହେତୁ ଚାରିନାକା ପରେ ତିନି ଭୂଇଁ ସଂଯୋଗ ହେବ, ଭୂଇଁ ପାଇକି ମଧ୍ୟ କାଠ ଆଣିକି ଯୋଗେଇ ଦେଉଛନ୍ତି। ଏବଂ ଆପଣ ଦେଖୁଥିବେ ଯେ 40ରୁ ଉର୍ଦ୍ଧ୍ୱ ପ୍ରାୟ ଭୋଇ ସେବକ ନିୟୋଜିତ ହେଇଛନ୍ତି ଆଜି। ଯେଉଁ 200ରୁ ଉର୍ଦ୍ଧ୍ୱ ସେବକ ରହିଛନ୍ତି ବିଭିନ୍ନ ପ୍ରକାରର, ଆପଣ ମହାରଣା ସେବକ କୁହନ୍ତୁ, ଭୋଇ ସେବକ କୁହନ୍ତୁ, ପାହି ମହାରଣା କୁହନ୍ତୁ, ଓଝା ମହାରଣା କୁହନ୍ତୁ, ସମସ୍ତେ ନିୟୋଜିତ ଆଜି ଯେତେବେଳେ ରଥ କାମରେ। ଆପଣ ଦେଖୁଥିବେ ପର୍ଯ୍ୟାୟ ପରେ ପର୍ଯ୍ୟାୟ କାମ ଜାରି ରହିଛି। ଗୁଜ ଗୁଡ଼ିକ ସଂଯୋଗ ହୋଇଛି, ଚାରିନାକା ଉଠି ସାରିଛି ଏବଂ ଯଥେଷ୍ଟ ପୂର୍ବରୁ ଚଳିତ ଥର ଉଠି ସାରିଛି ଚାରିନାକା। ଦେଖ, ଆଉ ଦିବ୍ୟ ଯେଉଁ ରଥ ନିର୍ମାଣର କାର୍ଯ୍ୟ, ଦିବ୍ୟ ରଥ ନିର୍ମାଣର କାର୍ଯ୍ୟ ଆଗକୁ ଚାଲିଛି। ବଡ଼ ଅଦ୍ଭୁତ, ବଡ଼ ଦିବ୍ୟ ଏବଂ ପାରମ୍ପରିକ ଭାବରେ ତିଥି ବିଧି ପରମ୍ପରା ଅନୁଯାୟୀ ହିଁ ଏ କାର୍ଯ୍ୟ ଆଗକୁ ଆଗକୁ ଚାଲିଥାଏ ଏବଂ ସକାଳ ହଉ ହଉ କାମ ଆରମ୍ଭ ହୋଇଯାଉଛି। ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ଗହଳି ଚହଳି ଏଠି ଲାଗିଥିବ। ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ସଂଯୋଗ ହେଇଯାଉଥିବ ରଥର ବିଭିନ୍ନ ଅଂଶ ଗୁଡ଼ିକ ଏବଂ ବିଭିନ୍ନ ପର୍ଯ୍ୟାୟରେ କାମ ଜାରି ରହିଥିବ। ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ ତାଳଧ୍ୱଜ ରଥରେ କିଭଳି ଭାବରେ ବିଭିନ୍ନ ଅଂଶ ଗୁଡ଼ିକ ସଂଯୋଗ ପାଇଁ ସମସ୍ତ ନିର୍ମାଣ ସେବକମାନେ ପୁରା ବ୍ୟସ୍ତ। କାର୍ତ୍ତିକ ଭୋଇ ଆମ ସହିତ ଅଛନ୍ତି, ନନ୍ଦିଘୋଷ ରଥର ମୁଖ୍ୟ ଭୋଇ ସେବକ। କେମିତି ଚାଲିଛି ଆଜ୍ଞା କାମ?
କାମ ଯେମିତି ଚାଲିବା କଥା ଠିକ୍ ଚାଲିଛି, କାମ ଆଗେଇକି ଚାଲିଛି, କିଛି ଅସୁବିଧା ନାହିଁ କାମରେ। ଆଜି ଆମର ଗହଳ ସବୁ ମୋଡ଼ା ହେଉଛି ତିନି ରଥର। ଗହଳ ମୋଡ଼ା ସରିଲା ପରେ ଜୋଖା କାମ ଲାଗିବ। ଜୋଖା ବୁଲି ସାରିଲା ପରେ ଆଉ ଅନ୍ୟାନ୍ୟ ଛକାଟ କାମ, ଆମର ଭୂଇଁ ବି ପଡ଼ିବ ଆଜି, ଭୂଇଁ ପାଇଁ କାଠ ଦିଆହେବ। ଭୂଇଁ ପଡ଼ି ସାରିଲା ପରେ, ଜୋଖା ବୁଲି ସାରିଲା ପରେ, ଚାରିକୋଣ ବନ୍ଧା ସରିଲା ପରେ ଛକାଟ ଉଠିବ।
ଦର୍ଶକଙ୍କୁ ଟିକେ ଦେଖେଇଦେବେ, ଭକ୍ତଙ୍କୁ ଦେଖେଇଦେବେ ଏ ଯେଉଁ କାମ ଗୁଡ଼ିକ ଗୋଟେ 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 ପର୍ଯ୍ୟାୟ ଯାଇଛି ଚାରି ନାହାକା ପର୍ଯ୍ୟନ୍ତ, କେମିତି ଏଇ ସବୁ ଅଂଶ ଗୁଡ଼ିକ କ'ଣ?
ଏଇଟା ଆମର ଆକ୍ସିଲ, ପ୍ରଥମ ଆକ୍ସିଲ ଅଖ, ତାପରେ ପଇ, ତାପରେ ତୁମ୍ବ, ତାପରେ ଅର, ତାପରେ ଆକ୍ସିଲି ଆଉ ଆମର ତୁମ୍ବ ସହିତ ସଂଯୋଗ କରାଗଲା। ତା ଉପରେ ଦଣ୍ଡା, ଇଏ ହେଉଛି ଦଣ୍ଡା ଫ୍ରେମ୍, ତାକୁ ଦଣ୍ଡା କୁହାଯାଏ। ଇଏ ହେଉଛି ମୁହାଣ୍ଟ, ତାର ବାନ୍ଧେଣୀ। ତାପରେ ଇଏ ହେଉଛି ଭୁଜ, ସିଏ ହେଉଛି ଆମର ଗୟଳ, ସିଏ ହେଉଛି ନିରାଡ଼ି। ତାପରେ ସବୁ ଗୟଳ, ଏଥିରେ 12ଟା ଗୟଳ, ସେଥିରେ 12ଟା ଗୟଳ, ଏଥିରେ 8ଟା ଗୟଳ।
ଏଇ ପ୍ରକାର ଗହଳ କଷି ସାରିଲା ପରେ
ରଥ ଉପରକୁ ଉଠି ସାରିଛି ଚାରି ନାହାକା। ଆଗକୁ ଘୋଷଯାତ୍ରା ଆସୁଛି। ଘୋଷଯାତ୍ରା ପାଇଁ ରଥ ଖଳା ଚଳଚଞ୍ଚଳ ହୋଇପଡ଼ିଛି। ପୁରୀ ବଡ଼ଦାଣ୍ଡ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି।